ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ସିଙ୍ଗଡ଼ା। ସିଙ୍ଗଡ଼ା କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ମୁଁ ଏଠି 300 ଗ୍ରାମର ମଇଦା ନେଇଛି। ଆପଣ ଚାହିଁଲେ ବି କମ୍ ବେଶୀ କରିପାରିବେ। ଜୁଆଣି ମୁଁ ଏଠି ହାଫ୍ ସ୍ପୁନ୍ ଦେଇଛି। ଏଇଟା ଡାଇଜେସନ୍ ପାଇଁ ବହୁତ ଭଲ ହୋଇଥାଏ। ଏଠି ମୁଁ ଘିଅ 2 ଚାମଚ ନେଇଯାଉଛି। ବଡ଼ ଚାମଚରେ 2 ଚାମଚ ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ଘଷି ନେବା, କାରଣ ସିଙ୍ଗଡ଼ା ଆମର ଖାସ୍ତା ହେବା ଦରକାର। ହାତରେ ଧରିଲେ ଯେମିତି ମୁଠା ହେଉଥିବ, ଦେଖନ୍ତୁ। ଜାଣିବେ ଯେ ବହୁତ ଖାସ୍ତା ହେବ। ଏବେ ଭଲ ଭାବରେ ଘଷି ନେବା ଭଲ ଭାବରେ। ତା ଦେହରେ ଅଳ୍ପ ଅଳ୍ପ କରି ପାଣି ଦେବା। ପାଣି ଦେଇ ଏବେ ଅଳ୍ପ ଅଳ୍ପ କରି ପାଣି ଦେଇକି ତାକୁ ଗୋଳେଇ ନେବା। ମଇଦା ଚକଟାଟା ଯେମିତି ଆମର ନରମ ହେବନି, ଯେମିତି ଟାଣ, ବହୁତ ଟିକେ ଟାଣ ଟିକେ ରଖିବାକୁ ପଡ଼ିବ। ଅଧିକା ପାଣି ଦେବାନି, ଆମେ ଅଳ୍ପ ଅଳ୍ପ କରି ପାଣି ଦେଇକି ତାକୁ ଚକଟି ନେବା। କଳା ଜିରା ଅଳ୍ପ ଦେଇଦେବା, ତା'ର ବାସ୍ନାଟା ବହୁତ ଭଲ ଆସିବ। ଏବେ ଆମର ଚକଟା ସରିଗଲା। ଏବେ ତାକୁ ଘୋଡ଼େଇକି ରଖିଦେବା 10 ମିନିଟ୍ ଖଣ୍ଡେ, 10 ମିନିଟ୍ ଖଣ୍ଡେ। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ କଡ଼େଇ ଆମର ତାତି ଆସିଲାଣି। ଏବେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ନେଇଛି। ତେଲ ଆମର ତାତି ଆସିଲାଣି। ମୁଁ ଏବେ ଜିରା ଗୋଟେ ସ୍ପୁନ୍ ଦେଇଦେଉଛି। ଏବେ ମୁଁ ଛେଚିକି ରଖିଥିଲି ଯେଉଁ ଅଦା, କଞ୍ଚା ଲଙ୍କା, ତାକୁ ଏବେ ଦେଇଦେବା। ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର କିଛି ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଏବେ ପାଣି ଅଳ୍ପ ଦେଇଦେବା। ମୁଁ ଏଠି ରଖିଛି ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଏଇଟା ଗୋଲମରିଚ ଗୁଣ୍ଡ, ଏଇଟା ଚାଟ୍ ମସଲା, ଏକୁ ସବୁ ଆଡ଼୍ କରି ନେଉଛି, କାରଣ ଶୁଖିଲା ଶୁଖିଲା ମସଲା ଏସବୁ, ସେଥିଲାଗି ପାଣି ଅଳ୍ପକୁ ଦେଇଦେଲି। ମସଲା ସବୁ ପୋଡ଼ିଯିବ, କାଳେ ଲାଗିଯିବ ତଳେ, ଅଳ୍ପ ପାଣି ଦେଇ ଦେଇଥିଲି। ମସଲା ଆମର ହେଇ ଆସିଲାଣି। ମୁଁ ମଟର ସିଝେଇକି ରଖିଥିଲି, ତାକୁ ଏବେ ପକାଇଦେବା। ବାଦାମ ମୁଁ ଛାଣିକି ରଖିଥିଲି, ତାକୁ ପକାଇଦେବା। ଆଳୁ ମୁଁ ଏଠି ସିଝେଇକି ରଖିଛି, କାରଣ ଆଳୁକୁ ବେଶୀ ଚକଟିବେନି, ଦର ଦର ଖଣ୍ଡ କରି ଖଣ୍ଡ କରିବେ। ତାକୁ ଏବେ ପକାଇ ନେବା। ଏବେ ତାକୁ ଭଲ ଭାବରେ ମିକ୍ସ କରି ନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଧୀରେ ଧୀରେ କରି ତାକୁ ଭଲ ଭାବରେ କଷି ନେବା। ଏଇ ଷ୍ଟେଜରେ ଆମେ ଯେଉଁ ଧନିଆ ପତ୍ର ରଖିଥିଲେ, ତାକୁ ଏବେ ପକାଇ ନେବା। ଏବେ ତାକୁ ଗୋଳେଇ ନେବା ଭଲସେ। ଏବେ ଆମର ରେଡ଼ି ହେଇଗଲା ମସଲା। ଏବେ ତାକୁ ସାଇଡ଼୍ ରଖି ନେବା। ଏବେ ମସଲାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛେ। ସେ ଥଣ୍ଡା ହେଇଯାଉ। ଥଣ୍ଡା ହେଇଗଲେ ଆମେ ଯେଉଁ ରଖିନେଇଥିଲି, ସେ ଏବେ ଭଲ ଭାବରେ ଦେଖନ୍ତୁ ସଫ୍ଟ ହେଇଯାଇଛି। ତାକୁ ଏବେ ଗୋଲା ପ୍ରସ୍ତୁତ କରିନେବା। ରୁଟି ଆମେ ଯେଉଁ ସାଇଜ୍ର କରେ, ସେଇ ସାଇଜ୍ର ଗୋଲା ପ୍ରସ୍ତୁତ କରିନେବା। ଏବେ ମୁଁ କିଛି ମଇଦା ଦେଇ ନେଉଛି। ଗୋଲାକୁ ଏଥିରେ ଦେଇକି ତାକୁ ବେଲି ନେବା। ମୁଁ ଏଠି ବେଲି ନେଲି, ଅଣ୍ଡା ଆକୃତିର ସେପ୍ ଦେଲି ମୁଁ। ତାକୁ ଏଠି ମାର୍କିଂ କରିନେବା। ଦେଖନ୍ତୁ, ଏତିକି ଏମିତି ମୋଟା ରହିବା ଦରକାର। ଦେଖନ୍ତୁ, ଏତିକି ମୋଟା ରହିବା ଦରକାର। ତାକୁ ଏବେ ଏଇଠି ମଝିରେ ମାର୍କିଂ କରିନେବା। ତାକୁ ଭଲ ଭାବରେ ତାକୁ କାଟି ନେବା। ଏବେ ତାକୁ କୋନ୍ ଯେମିତିକା ସେମିତିକା ଗୋଟେ ସେପ୍ ଦେବା। ପାଣି କିଛି ଲଗେଇ ନେବା। ଏବେ ଏମିତି ଫୋଲ୍ଡ କରି ତା ଦେହରେ ମସଲା ଦେବା। ମସଲା ଏବେ ଏଥିରେ ଭରିକରି ନେବା। ଏବେ ତାକୁ ପାଣି ଅଳ୍ପ କିଛି ଲଗେଇକି, ତାକୁ ପାଣି ଏପଟେ ଦେଇକି ଏକୁ ବନ୍ଦ କରିନେବା। ସିଙ୍ଗଡ଼ାଟା ଯେମିତି ଏମିତି ବସି ପାରୁଥିବ। ଦେଖନ୍ତୁ, ଏବେ ଆଉ ଗୋଟେ ବି ସେମିତି କରିନେବା। ଏଠି ଏମିତି ଭାଙ୍ଗି ନେବା ମଝିରୁ। ତାକୁ ଏବେ ପାଣି ଟିକେ ଲଗେଇକି ଅଳ୍ପ ତାକୁ ଟିକେ ସାଇଡ଼ରୁ ଏମିତି କରିନେବା। ସିଙ୍ଗଡ଼ା ଆମର ସବୁ ତିଆରି ହେଇଗଲା। ଦେଖନ୍ତୁ, ଭଲ ଭାବରେ ସବୁ ସିଙ୍ଗଡ଼ା ମୁଁ ତିଆରି କରି ନେଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା ଆମେ। ଏବେ ତେଲ ଦେବା ଛାଣିବା ପାଇଁ। ଏବେ ତେଲ ଆମର ତାତି ଆସିଲାଣି। ଏବେ ସିଙ୍ଗଡ଼ାକୁ ଗୋଟି ଗୋଟି କରି ପକେଇ ନେବା। ଗ୍ୟାସକୁ ଆମେ ଲୋ ଫ୍ଲେମ୍ରେ ଦେବା। ଏବେ ତାକୁ ପଲଟେଇ ଦେବା। ସିଙ୍ଗଡ଼ାକୁ ଏବେ ପଲଟେଇ ଦେବା। ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଭଲ ଭାବରେ ହେଇଯାଇଛି। ଏବେ ଛାଣି ନେବା। ଏବେ ଗୋଟେ ପ୍ଲେଟ୍କୁ ତାକୁ ରଖିନେବା। ରେଡ଼ି ହେଇଗଲା। ଆପଣମାନେ ଏମିତି ଘରେ ବନାନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ ଦିଅନ୍ତୁ ଖାଇବାକୁ, ଆପଣ ନିଜେ ବି ଖାଆନ୍ତୁ। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ।